ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଯଦି ପରମାତ୍ମାଙ୍କର ସ୍ନେହର ଅନୁଭବ ଥିବ, ତେବେ କୌଣସି ବି ବାଧା ତୁମକୁ ଅଟକାଇ ପାରିବ ନାହିଁ। ଯେଉଁଠି ଈଶ୍ୱରୀୟ ଶକ୍ତି ଅଛି, ସେଠି ଆମେ ଜାଣିଛେ କୌଣସି ଶକ୍ତି ବି କାମ କରିବ ନାହିଁ। ଯେଉଁଠି ଈଶ୍ୱରୀୟ ସ୍ନେହ ଅଛି, ସେଠି କୌଣସି ମୋହ ବି ଅଟକାଇ ପାରିବ ନାହିଁ। ତେଣୁ ଜଣେ ବ୍ୟକ୍ତି ପାଇଁ ଯେତେ ପ୍ରତିବନ୍ଧକ, ଯେତେ ବାଧା ବିଘ୍ନ ଆସୁ, ସିଏ କଠୋର ସମସ୍ୟା ଆଉ କଠିନ ପରିସ୍ଥିତିକୁ ମଧ୍ୟ ପାର ହୋଇଯାଇପାରିବ। ଜଣେ ବ୍ୟକ୍ତି ଭଗବାନଙ୍କର ବହୁତ ଭକ୍ତ ଥିଲେ। ସେ ଭଗବାନଙ୍କୁ ପାଇବା ପାଇଁ ତାଙ୍କ ଜୀବନର ସବୁକିଛି ଦେବା ପାଇଁ ପ୍ରସ୍ତୁତ ହେଇଥିଲେ। ଆଉ ଭଗବାନ କାହାକୁ ସହଜରେ ମିଳନ୍ତିନି। ଯିଏ ସେତିକି କଷ୍ଟ କରିବ, ତାଙ୍କୁ ହିଁ ସେ ପ୍ରାପ୍ତ ହୁଅନ୍ତି। ତେଣୁ ପରୀକ୍ଷା ସେ କରନ୍ତି ଭକ୍ତକୁ। ପରୀକ୍ଷାର ଅନ୍ତିମ ଷ୍ଟେଜରେ ଶେଷ ପୃଷ୍ଠାରେ ଯେଉଁ ରେଜଲ୍ଟ ବାହାରେ, 100 ମାର୍କ ଯିଏ ପାଇଥାଏ, ସେ ହିଁ ଭଗବତ ପ୍ରାପ୍ତି କରିଥାଏ। ତେଣୁ ସେଥିପାଇଁ କୁହାଯାଏ, କଷ୍ଟ କଲେ କୃଷ୍ଣ ମିଳେ। ବିନା କଷ୍ଟରେ କୃଷ୍ଣ ପ୍ରାପ୍ତି ହେଇପାରିବ ନାହିଁ। ତାହେଲେ ତ ସହଜ ହେଇଯାଆନ୍ତା, ଭକ୍ତି କରି, ଉପବାସ କରି, ଗଙ୍ଗା ସ୍ନାନ କରି ସମସ୍ତେ ଭଗବାନଙ୍କୁ ପାଇଯାଆନ୍ତେ। କିନ୍ତୁ ନା, ଯେତେବେଳେ ହୃଦୟର ସ୍ନେହ ଆସିବ, ସେତେବେଳେ ମଣିଷ କିଛି ବି କରିବାକୁ ପ୍ରସ୍ତୁତ ହେଇଯିବ। ଯେତେ ଭକ୍ତ ଆମେ ଦେଖିଛେ, ସମସ୍ତେ ଦେଖନ୍ତୁ କେତେ କଷ୍ଟ ପାଇଛନ୍ତି, କିନ୍ତୁ ଭଗବାନଙ୍କୁ କେବେ ଛାଡ଼ି ନାହାନ୍ତି। ଅନେକ ସମସ୍ୟା ଆସିଛି, ଅନେକ ପରିସ୍ଥିତି ଆସିଛି, ଅନେକ ପରୀକ୍ଷା ଆସିଛି, କିନ୍ତୁ ସେ ହଟି ଯାଇନାହାନ୍ତି। ଭକ୍ତଟି ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲାଗି ପଡ଼ିଛି। ଯେତେବେଳେ ଦର୍ଶନ କରିବା ପାଇଁ ସେ ଚାହିଁଛି, ଜଣେ ସାଧୁଙ୍କ ପାଖକୁ ଯାଇଛି। ସାଧୁ ତାଙ୍କୁ କହିଛନ୍ତି, ତୁ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛୁ? ଭକ୍ତଟି କହିଛି, ଜି ଗୁରୁଜୀ। କହିଲେ, ତତେ ଯେତେ କଠିନ ସମସ୍ୟା ଆସିଲେ ବି ତୁ ତାକୁ କ'ଣ ସହିପାରିବୁ? ଭକ୍ତଟି କହିଛି, ହଁ ଗୁରୁଜୀ। ଗୁରୁ ପରୀକ୍ଷା କରିଛନ୍ତି ଶିଷ୍ୟକୁ। ଅନେକ ଦିନ ଖାଇବାକୁ ଦେଇନାହାନ୍ତି। ପିଲାଟି କିନ୍ତୁ ତା ଦେଖିଲେ ତା ଚେହେରାରେ କିଛି ବି ପରିବର୍ତ୍ତନ ଆସିନି। ତାପରେ ପୁଣି ପିଲାକୁ କହିଛନ୍ତି, ତୁ କ'ଣ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛୁ? ଭଗବାନଙ୍କୁ ପାଇବା ପାଇଁ ହେଲେ ଏଭଳି ଶରୀରର ଅନେକ କଷ୍ଟ ସହିବାକୁ ପଡ଼ିବ, ଅନେକ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିବ, ଅନେକ ପାହାଡ଼ ଚଢ଼ିବାକୁ ପଡ଼ିବ। ତୁ କ'ଣ ପାରିବୁ? ଭକ୍ତଟି କହିଛି, ଜି ଗୁରୁଜୀ। ତାପରେ ଗୁରୁ ତାକୁ ପୁଣି ପରୀକ୍ଷା ଦେଇଛନ୍ତି, ଗୋଟେ ନିଘଞ୍ଚ ଜଙ୍ଗଲକୁ ପଠେଇ, ତୁ ଯା, ଯଦି ସେଠାରେ 4 ଦିନ ରହିପାରିବୁ ତାହେଲେ ଭଗବାନଙ୍କୁ ପାଇପାରିବୁ। ଘୋର ଜଙ୍ଗଲ, ପିଲାଟି ରାଜି ହେଇଯାଇଛି। ଆଉ ତାପରେ ଜଙ୍ଗଲକୁ ପଠେଇଛନ୍ତି। ପଠେଇବା ପରେ ସେ ଜଙ୍ଗଲରେ ପିଲାଟି ଦେଖିଛି ହିଂସ୍ର ଜନ୍ତୁଙ୍କର ଚତୁର୍ଦିଗରେ ବିଚରଣ ହେଉଛି, ଭୟଙ୍କର ରଡ଼ି ମାରୁଥିବା ବାଘ, ସିଂହ, ବିଷଧର ସାପମାନଙ୍କର। ପିଲାଟି କିନ୍ତୁ ଗୋଟିଏ ବିଶ୍ୱାସ ଆଉ ଗୋଟିଏ ସ୍ନେହ ଭଗବାନଙ୍କ ପ୍ରତି ଅଛି, ମୋତେ ଭଗବାନ ମିଳିଯିବେ ଆ ଭିତରେ। ତେଣୁ ଯେତେ ଭୟଙ୍କର ଦୃଶ୍ୟ ଦେଖିଲେ ବି ସେ ବିଚଳିତ ହେଇନି, ତାରି ଭିତରେ ସେ ରହିଛି। ଯେଉଁ ଜଙ୍ଗଲରେ ଜଣେ ମଣିଷ ଗୋଟିଏ ଘଣ୍ଟା ପାଇଁ ଗଲେ ସିଏ ଜୀବନ ଧରି ଫେରି ଆସେନି, ପିଲାଟି କିନ୍ତୁ 3 ଦିନ ସେଠାରେ ରହିଛି। କେମିତି ଜାଣିଛନ୍ତି? ଯେତେବେଳେ ସେ ରହିଛି, ସମସ୍ତେ ତା ପାଖକୁ ଆସିଛନ୍ତି ତାକୁ ଆକ୍ରମଣ କରିବା ପାଇଁ, କିନ୍ତୁ ସେ ଭଗବାନଙ୍କୁ ଡାକି ଚାଲିଛି। ଆକ୍ରମଣ କରିବା ବଦଳରେ ସମସ୍ତେ ତାର ମିତ୍ର ହେଇଯାଇଛନ୍ତି। ତେଣୁ ସମସ୍ତେ ତାର ସେ ସ୍ନେହରେ ବାନ୍ଧି ହେଇଯାଇଛନ୍ତି, ତାର ମିତ୍ର ହେଇ ତାର ସେବା କରିଛନ୍ତି। ସେଥିରେ ବି ପାସ୍ ହେଇ ପିଲାଟି ଫେରି ଆସିଛି। ଗୁରୁ ତାକୁ ଶେଷ ପରୀକ୍ଷା ଦେଇଛନ୍ତି, ସେ ଅଖିଆ ଉପବାସରେ ଯଦି ତୁ ପାହାଡ଼ ଚଢ଼ିକି ସେ ପାଖକୁ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। ପିଲାଟି ମଧ୍ୟ ଉପବାସର କଷ୍ଟକୁ ସେ କଷ୍ଟ ବୋଲି ନ ଭାବି ଭଗବାନଙ୍କ ପ୍ରତି ଯେଉଁ ସ୍ନେହ, ସିଏ ଏ କଠୋର ପରିସ୍ଥିତି, ବିରାଟ ବଡ଼ ପାହାଡ଼କୁ ମଧ୍ୟ ସେ ଚଢ଼ି ଯାଇଛି। ଶେଷରେ ତାକୁ ଭଗବାନ ମିଳିଛନ୍ତି। ତେଣୁ ଭଗବାନ ସହଜରେ ମିଳନ୍ତିନି। ପ୍ରହ୍ଲାଦ ଯିଏ ଭଗବାନଙ୍କର ପରମ ଭକ୍ତ ଥିଲା, ଦେଖନ୍ତୁ ତାକୁ ନିଆଁ ଭିତରେ ମଧ୍ୟ ଛୋଟିଆ ପିଲାଟିଏ, ତାକୁ ହିରଣ୍ୟକଶିପୁ ଅଗ୍ନି ଭିତରେ ମଧ୍ୟ ବସେଇ ଦେଇଥିଲେ। ନିଜ ଭଉଣୀର ଶରୀରର ଅଗ୍ନି ପ୍ରଜ୍ୱଳନ ଭିତରେ ପ୍ରହ୍ଲାଦଙ୍କର କିଛି ହେଲାନି। କାହିଁକି ଜାଣିଛନ୍ତି? ପରମାତ୍ମାଙ୍କ ପ୍ରତି ସଚ୍ଚା ସ୍ନେହ। ସେ ତାରି ଭିତରେ ମଧ୍ୟ ନାରାୟଣ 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 ଜପ କରି ଚାଲିଥିଲା। ତେଣୁ ଅଗ୍ନି ମଧ୍ୟ ତାକୁ ଦହନ କରିପାରିନଥିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯିଏ ମୁଖ୍ୟ ପ୍ରତିଷ୍ଠାତା ପ୍ରଜାପିତା ବ୍ରହ୍ମା, ଯିଏ ମୂଳରୁ ଦାଦା ଲେଖରାଜ ଭାବରେ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମା ରୂପରେ ପରିଚିତ ହେଲେ। ତାଙ୍କର ମଧ୍ୟ ଛୋଟବେଳୁ ଭଗବାନଙ୍କ ପ୍ରତି ଅଗାଧ ସ୍ନେହ ଥିଲା। ସେ ଖୋଜି ଚାଲିଥିଲେ ଭଗବାନ କୋଉଠି। ତେଣୁ ସମୟ ଅନୁସାରେ ବହୁତ ପରିସ୍ଥିତି ଆସିଥିଲା, ଏମିତିକି ମଧ୍ୟ ତାଙ୍କ ନାଁରେ କେସ୍ ଚାଲିଥିଲା, ବହୁତ ଲୋକ ତାଙ୍କର ବିରୋଧୀ କରିଥିଲେ, ତାଙ୍କୁ ହତ୍ୟା କରିବା ପାଇଁ ବି ଆସିଯାଇଥିଲେ, ତାଙ୍କ ଘରକୁ ଜାଳି ଦିଆଯାଇଥିଲା, ତାଙ୍କ ଅନୁଷ୍ଠାନକୁ ନଷ୍ଟ କରିଦିଆଯାଇଥିଲା, ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିଲା, ତାଙ୍କୁ ବାହାରକୁ ବାହାର କରି ଦିଆଯାଇ ପାରୁନଥିଲା। ସେ ପ୍ରକାର ପରିସ୍ଥିତିରେ ମଧ୍ୟ ତାଙ୍କର ଗୋଟିଏ ପରମାତ୍ମାଙ୍କ ପ୍ରତି ସ୍ନେହ ଥିଲା। ସେ ସ୍ନେହର ପ୍ରତିବଦଳରେ ସିଏ ଏସବୁ କଠୋର ପରିସ୍ଥିତିକୁ ସାମ୍ନା କରିଥିଲେ ଆଉ ଶେଷରେ ପରମାତ୍ମାଙ୍କର ସେ ଆଶୀର୍ବାଦର ଆଧାରରେ ଉଚ୍ଚ ପଦର ଅଧିକାରୀ ହେଇଥିଲେ। ଇଏ ସବୁ ପ୍ରାକ୍ଟିକାଲ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍, ଯେଉଁଟା ଆମେ ଦେଖିଛେ କୌଣସି ପରିସ୍ଥିତି, ଦାରିଦ୍ରତା ହଉ ବା ନିର୍ଦ୍ଧନତା ହଉ, ଆମେ ଦେଖୁଛେ ଅବଦୁଲ କାଲାମ, ତାଙ୍କର ମଧ୍ୟ ସେ ଆତ୍ମବିଶ୍ୱାସ କେବଳ ପରମାତ୍ମାଙ୍କ ପ୍ରତି ସ୍ନେହର ଭାବନାରେ ହିଁ ଉଦ୍ରେକ ହେଇଥିଲା, ଯାହାଫଳରେ ଧୀବରର ପୁଅ ହେଇ, ମୂର୍ଖର ପୁଅ ହେଇ ମଧ୍ୟ ସିଏ ଏତେ ବଡ଼ ସାଇଣ୍ଟିଷ୍ଟ ହୋଇ ରାଷ୍ଟ୍ରପତି ପଦରେ ମଧ୍ୟ ସିଏ ପଦାସୀନ ହେଇପାରିଥିଲେ। କେବଳ ପରମାତ୍ମାଙ୍କର ସ୍ନେହ ହିଁ ତାଙ୍କୁ କଠୋର ପରିସ୍ଥିତିର ସମ୍ମୁଖୀନ କରିବାରେ ସାହାଯ୍ୟ କରିଥିଲା। ତେଣୁ ଆମେ ଅନେକଙ୍କର ଜୀବନରୁ ଶୁଣିବା, ଜାଣିବା, ଆଉ ଆମ ପାଖରେ ପ୍ରାକ୍ଟିକାଲ ଇଏ ମଧ୍ୟ ଆମେ ଦେଖୁଛେ। ଏବେ ଦ୍ରୌପଦୀ ମୁର୍ମୁ ଆମର ହୋନହାର ଭବିଷ୍ୟତର ଯେ ରାଷ୍ଟ୍ରପତି ପଦ ନେବା ପାଇଁ ଆଜି ସମସ୍ତଙ୍କ ପାଖରେ ମୁଖରେ ସମସ୍ତେ ଆଜି ତାଙ୍କୁ ସିଲେକ୍ସନ୍ କଲେଣି, ଯିଏ ଯୋଗ୍ୟ ହେଇଗଲେଣି ରାଷ୍ଟ୍ରପତି ପଦ ପାଇଁ, କିଛି ଦିନ ଭିତରେ ସେ ସେଇ ପଦର ଆସୀନ ହେଇଯିବେ। ତାଙ୍କ ସାମ୍ନାରେ ମଧ୍ୟ, ତାଙ୍କ ଜୀବନର ରାସ୍ତାରେ ମଧ୍ୟ କେତେ ବଡ଼ ସମସ୍ୟା, କେତେ ବଡ଼ ବିଘ୍ନ, ଯାହାକି ସାଧାରଣ ଲୋକ ବିଚଳିତ ହେଇଯିବ, ବ୍ୟତିବ୍ୟସ୍ତ ହେଇଯିବ, ଜୀବନକୁ ହାରିଦେବ, ବଞ୍ଚିବାର ରାହା ସିଏ ଭୁଲିଯିବ। ତାଙ୍କ ସାମ୍ନାରେ ତାଙ୍କର ଦୁଇ ପୁତ୍ରର ମୃତ୍ୟୁ, ତାଙ୍କର ପତିଙ୍କର ମୃତ୍ୟୁ, ଜଣେ ସାଧାରଣ ବ୍ୟକ୍ତି କ'ଣ ଏସବୁ ସାମ୍ନା କରିପାରିବ ନା? ଯାହା ପାଖରେ ଅସାଧାରଣ ଶକ୍ତି, ପରମାତ୍ମାଙ୍କର ଶକ୍ତି, ମାନେ ପରମାତ୍ମାଙ୍କ ପ୍ରତି ସ୍ନେହ ଭାବନା ଥିବ, ତାଙ୍କର ଗୋଟିଏ ଜିନିଷ ପରମାତ୍ମାଙ୍କ ପ୍ରତି ସ୍ନେହ। ସେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରିଥିଲେ ଆଉ ପରମାତ୍ମାଙ୍କର ସ୍ନେହ ହିଁ ପ୍ରାପ୍ତି କରିଥିଲେ। ସେ ସ୍ନେହ ହିଁ ତାଙ୍କୁ ବାନ୍ଧି ଦେଇଥିଲା ଏବଂ ଦୂରେଇ ଦେଇଥିଲା ଏ ଭୟଙ୍କର ପରିସ୍ଥିତିରୁ। ସେ ନିଜକୁ ସୁରକ୍ଷା କରିପାରିଥିଲେ ଏ ସ୍ନେହର ଡୋରିରେ ବାନ୍ଧି ହେଇ। କେବଳ ଈଶ୍ୱରୀୟ ସ୍ନେହ ହିଁ ତାଙ୍କୁ ବହୁତ ପ୍ରକାର କଠିନ ପରିସ୍ଥିତିର ସମ୍ମୁଖୀନତା ଭିତରେ ମଧ୍ୟ ଆଗେଇ ନେଇଥିଲା ତାଙ୍କର ଲକ୍ଷ୍ୟସ୍ଥଳରେ। ଗୋଟିଏ ଜିନିଷ ତାଙ୍କ ଭିତରେ, ମନରେ, ହୃଦୟରେ ଈଶ୍ୱରୀୟ ସ୍ନେହ ଆଉ ଲୋକଙ୍କର ସେବା। କୁହାଯାଏ ମାନବ ସେବା ହିଁ ମାଧବ ସେବା। ତେଣୁ ସେ ପରମାତ୍ମାଙ୍କର ସ୍ନେହରେ ଅନୁପ୍ରାଣିତ ହୋଇ ଆଗେଇ ଆସିଲେ ଲୋକମାନଙ୍କର ଆତ୍ମାମାନଙ୍କର କଲ୍ୟାଣ କରି ତାଙ୍କୁ ଅନ୍ଧାର ଦୁନିଆରୁ ଆଲୋକ ଦୁନିଆକୁ ଆଣିବା ପାଇଁ। ଏହି ସ୍ନେହ ତାଙ୍କ ଜୀବନରେ ମଧ୍ୟ କଠୋର ଭୟଙ୍କର ପରିସ୍ଥିତିକୁ ସମ୍ମୁଖୀନ ହେବାରେ ତାଙ୍କୁ ଶକ୍ତି ରୂପରେ ଗୋଟିଏ ପ୍ରାଚୀର ହୋଇ ଜଗି ରଖିଛି। ତେଣୁ ଈଶ୍ୱରୀୟ ସ୍ନେହ ଯେଉଁଠି ଅଛି, ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ପରିସ୍ଥିତି ଆସୁ, ଜଣେ କେବେ ଅଟକି ଯିବନି କି ଲଟକି ଯିବନି। ଆଗେଇ ଚାଲିବ ତାର ଗନ୍ତବ୍ୟ ପଥରେ ଆଉ ପହଞ୍ଚିଯିବ ମଧ୍ୟ ତାର ଲକ୍ଷ୍ୟସ୍ଥଳରେ। ଆମେ ସମସ୍ତେ ଯଦି ସେଇ ନିର୍ମଳ ହୃଦୟରେ ପରମାତ୍ମାଙ୍କ ପ୍ରତି ସ୍ନେହର ଭାବନାକୁ ପ୍ରକଟିତ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ ପାଖରେ ଠିଆ ହେବେ, ଆମ ସାଥିରେ ରହିବେ ଆଉ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ମଧ୍ୟ ଆମକୁ ଯୋଗାଇ ଦେବେ। ନମସ୍କାର, ଓମ୍ ଶାନ୍ତି।